ଅବସ୍ଥା।
ବାବୁ, ଆପଣ ମତେ ଡାକିଲେ?
ହଁ, ଦେଖ ତ।
ଆପଣ ବ୍ୟସ୍ତ ହୁଅନ୍ତୁନି ବାବୁ। ଆମେ ଗରିବ ଲୋକ ସତ, ହେଲେ ଅନ୍ୟ ମୁହଁରେ ହସ ଦେଖିବାକୁ ଆମ ବିବେକ ଆମକୁ କେବେ ବାଧା ଦିଏନି। ଦାନ କରି ମହାପୁଣ୍ୟ ଅର୍ଜନ କରିବାକୁ ଇଚ୍ଛା ଥିଲା, ହେଲେ ବାବୁ, ମୋ ସ୍ତ୍ରୀର ବଡ଼ ଭଉଣୀ ତା ଶାଶୁ ଘରେ ଯୌତୁକ ବାବଦକୁ 5 ଲକ୍ଷ ଟଙ୍କା ନ ଦେଇପାରିବାରୁ ଭାରି ଯନ୍ତ୍ରଣା ସହୁଛି। ଆଉ ଖାସ୍ ସେଇଥିପାଇଁ ଆମେ 5 ଲକ୍ଷ ଟଙ୍କାର ସାହାଯ୍ୟ ବଡ଼ ବାବୁକୁ ଭିକ୍ଷା ମାଗିଛୁ।
ହେଲେ ତୁ ନାଇଁ, ମାନେ ତମେ
ନାଇଁ ନାଇଁ ବାବୁ, ଆମେ ଏଠି ସବୁଦିନ ରହିବୁନୁ। ମରିମୁଣ୍ଡିଆ ଲୋକ ବାବୁ, ଗାଁରେ ଆମର ସେମିତି କିଛି ନାହିଁ। ଏଇ ମୂଲ ମଜୁରୀ ଲାଗି ଆମେ ଆମ ପେଟ ପୋଷୁ। ଭାବିଥିଲୁ ସହର ଆସି କାମ କଲେ 2 ଟଙ୍କା ଅଧିକା ରୋଜଗାର କରିବୁ। ହେଲେ ଏମିତି ଗୋଟେ ପରିସ୍ଥିତିକୁ ନେଇ ବଡ଼ ବାବୁ ଆମକୁ ଆଣି ଏଇଠି ଆଶ୍ରୟ ଦେଇଛନ୍ତି। ତେବେ ସମୟ ସୁବିଧା ଦେଖି ଆମେ ଏଠୁ ଚାଲିଯିବୁ।
ନାଇଁ ନାଇଁ, ବାବା ତ କହିଛନ୍ତି ସବୁଦିନ ପାଇଁ ତମେ ଦି ଜଣ ଏହି ଘରେ ରହିବ।
ବଡ଼ ବାବୁ କହିଛନ୍ତି, ସେଇଟା ହଉଛି ତାଙ୍କର ବଡ଼ ବର। ହେଲେ ଦିଦି, ଆମେ ଯଦି ଏଠି ସବୁଦିନ ରହିବୁ, ଆମକୁ ମାରି ମାରି ପଡ଼ିବନି?
ହଉ, ଛାଡ଼ ସେ କଥା, ସହିତ ପରେ କଥା ହବା। ହେଲା, ସେ ବୋଧେ ତମ ସ୍ତ୍ରୀ। ସେ ସେଠି କି ତମ ଭିତରେ ଡାକୁନାହାନ୍ତି, କଥା ହେବି।
ବାବୁ, ଭାରି ଲାଜ କରି ମଣିଷଟେ, ପୁରୁଷମାନଙ୍କ ସହିତ କଥା ହେବାକୁ ତାର ଭାରି ଲାଜ। ହଉ, ଆପଣ ରୁହନ୍ତୁ, ମୁଁ ଡାକି ଦଉଛି, ଡାକି ଦଉଛି। ଏଇଠି ତୁ ସେଠି କଣ ଠିଆ ହେଇଛୁ? ଏଠିକି ଆ, ବାବୁ ବୋଲେ ଡାକୁଛନ୍ତି, ଆସେ ଆ।
ବେଶ ମାର୍ଜିତ ସ୍ତ୍ରୀ ତମର। ଆଚ୍ଛା, ତମ ନାଁ କଣ?
ସୁନ୍ଦରୀ।
ବାহ, ନା ସୁନ୍ଦରୀ ମାନେ ତମେ ଦେଖିବ ନିଶ୍ଚୟ ସୁନ୍ଦର ହେଇଥିବ। ହେଲେ ଏମିତି ମୁହଁ ଛୁପା ଦେଇ କାହିଁ ରଖିଛ? ଏମିତି ମୁହଁ ଛୁପା ଦେଲେ ତମ ସୁନ୍ଦରତାର ଅସମ୍ମାନ ହବନି?
ମାନ ସମ୍ମାନ କଥା ମୁଁ କିଛି ବୁଝେନା ବାବୁ। ସବୁ ସେଇ ଲଜ୍ଜା। ଲଜ୍ଜା ମତେ ଏମିତି ପଥର କରୁଛି ଯେ ଆପଣଙ୍କ ସାମ୍ନାରେ ଠିଆ ହେଇ କଥା କହିବାର ସାହସ ପାଉନି। ଆଉ ଆଖିରେ ଆଖି ମିଶେଇବି କେମିତି?
ବାহ, କଥା ବି ଭଲ କହୁଛ। ଦେଖ, ତମେ ମୁହଁ ଛୁପା ଦେଲେ ମତେ ବହୁତ କଷ୍ଟ ହୁଏ।
ଆପଣଙ୍କୁ କଷ୍ଟ ଲାଗୁଛି, ସେଥିପାଇଁ ଆପଣ ମତେ କ୍ଷମା କରିବେ ବାବୁ। କିନ୍ତୁ ବାବୁ, ମୁଁ ଅସହାୟ। ଲାଜର ଅଳସ ମତେ ଛପିଯିବାକୁ ବାଧ୍ୟ କରୁଛି। ନିଜର ଆତ୍ମପ୍ରକାଶ କରିବାକୁ ମୋ ବିବେକ ମତେ ଅନୁମତି ଦଉନି।
କିନ୍ତୁ କାହିଁକି?
ବାବୁ, ତା ନାଁ ସୁନ୍ଦରୀ ବୋଲି ଭାବୁଛନ୍ତି ତା ରୂପ ସୁନ୍ଦର? ଜମା ବି ନୁହଁ, ସେ ଭାରି ଅସୁନ୍ଦରୀଟା। ଆପଣ ଦେଖିଲେ ନା ଆପଣଙ୍କ ମୁହଁ ପୁରା ଖଟା ହେଇଯିବ।
ଆରେ ଆରେ, କି ଅଜବ କଥା କହୁଛ ତମେ? ତମ ସ୍ତ୍ରୀ ତ ଦେଖିବାକୁ ବହୁତ ସୁନ୍ଦରୀ। ଏମିତି ମିଛ କଥା କହି ତମ ସ୍ତ୍ରୀର ସୁନ୍ଦରତାକୁ ହତାଦର କରୁଛ କାହିଁକି? ନାଇଁ ନାଇଁ, ସିଏ ମତେ ହତାଦର କରୁନାହାନ୍ତି। ମୋ ସ୍ୱାମୀ ତ ମତେ ବହୁତ ଭଲ ପାଆନ୍ତି। ତାଙ୍କର ଧାରଣା ହୁଏ ଯେ ତାଙ୍କ ସୁନ୍ଦରୀ ସ୍ତ୍ରୀକି ଆଉ କୋଉ ପୁରୁଷ ଦେଖି ଈର୍ଷା କରିବ, ସେଥିପାଇଁ ସେ ଏମିତି କହିଲେ। ତମ ମୁହଁ ତ ମୋ ବାବା ଦେଖିଛନ୍ତି, ସିଏ କଣ ପୁରୁଷ ନୁହନ୍ତି? ବଡ଼ ବାବୁ ତ ବାପ ବୟସର, ହେଲେ ଆପଣଙ୍କ ସ୍ୱାମୀ ତ ଯୁବକ ନା।
ବାह, ଇଣ୍ଟରେଷ୍ଟିଂ କଥା ବି ବହୁତ ସୁନ୍ଦର କହୁଛ। ଦେଖ, ତମେ ମୋ ସ୍ତ୍ରୀକୁ ଗୋଟେ କିଡନୀ ଦେଇ ତା ଜୀବନ ବଞ୍ଚେଇଛ। ମୁଁ ତମର ଉପକାର କେବେ ବି ଶୁଝି ପାରିବିନି। ତମେ ସୁନ୍ଦର ହୁଅ କି ଅସୁନ୍ଦର, ତମେ ମୋ ପାଇଁ ମାନବୀ ରୂପରେ ଦେବୀ। ତମ ଦର୍ଶନ ଲାଭ କରି ତମ ସ୍ନେହ, ପ୍ରେମ, କରୁଣା, ଆଶୀର୍ବାଦ ପାଇବା ପାଇଁ ମୋର ବହୁତ ଇଚ୍ଛା।
କିନ୍ତୁ
ମନା କରନ୍ତୁନି ଦେବୀ। ତମ ସୁନ୍ଦର ରୂପକୁ ମୋତେ ଦର୍ଶନ କରିବାକୁ ଦିଅନ୍ତୁ। ମନା କରନି, ତମକୁ ତମ ସ୍ୱାମୀଙ୍କ ନିୟମ।
ଆପଣ ଏ କଣ କଲେ ବାବୁ? ପ୍ରାଣ ପକେଇ ମତେ ଧର୍ମ ସଙ୍କଟରେ ଆପଣ ପକେଇଦେଲେ।
ଏ ସୁନ୍ଦରୀ, ଆଉ କାହିଁ ତ ମୁହଁ ଲୁଚଉଛୁ? ବାବୁଙ୍କୁ ତ ମୁହଁ ଦେଖେଇଦେ, ତା ନହେଲେ ତୋ ସ୍ୱାମୀର ଅମଙ୍ଗଳ ହବ।
ନାଇଁ ନାଇଁ, ମୁଁ ତାଙ୍କର କିଛି ଭୋଗ କରିବିନି। ମୁଁ ମୋ ମୁହଁ ଦେଖେଇଦେବି, ଦେଖେଇଦେବି ମୁଁ। କିନ୍ତୁ ବାବୁ, ମୋର ଗୋଟେ କଥା ଆପଣଙ୍କୁ ରଖିବାକୁ ପଡ଼ିବ।
ନିଶ୍ଚୟ ରଖିବି। କୁହ, ତମେ କଣ କହୁଛ?
ମୋ ମୁହଁ ଦେଖି ସାରିବା ପରେ ଆପଣ ଆପଣଙ୍କ ପାଟିକୁ ଚୁପ୍ ରଖିବେ, ମତେ କିଛି ବି ପଚାରିବେନି। ଏଇଟା ମୋ ତରଫରୁ ଆପଣଙ୍କୁ ଅନୁରୋଧ ବାବୁ, ଆପଣଙ୍କୁ ଆପଣଙ୍କ ସ୍ତ୍ରୀଙ୍କ ନିୟମ। ଭଲ ତ ରାଣ ନିୟମର ଖେଳ ଖେଳୁଛୁ ତୁ, ହେଲେ ସୁନ୍ଦରୀ, ମୋ ସ୍ୱାମୀଙ୍କ ମୁହଁ ଦେଖିବା ତତେ କିଛି ପଚାରିନି। ଏମିତି କି ଅସୁବିଧା ଅଛି ଯେ ତୁ ନିୟମ କାହିଁ ଦଉଛୁ? ଦିଦି, ମୁଁ ଜାଣିଛି ବାବୁ ତମକୁ ବହୁତ ଭଲ ପାଆନ୍ତି। ମୁଁ ଗୋଟେ କିଡନୀ ଦେଇ ତମକୁ ବଞ୍ଚେଇ ଦେଇଥିବାରୁ ମୋ ମୁହଁ ଦେଖି ସାରିବା ପରେ ବାବୁ କୃତଜ୍ଞତାର ପାହାଡ଼ ମୋ ମୁଣ୍ଡ ଉପରେ ଅଞ୍ଚାଳି ଦେବେ, ଯୋଉଟାକି ମତେ ବହୁତ କଷ୍ଟ ଲାଗିବ। ଭକ୍ତିର ପୁଷ୍ପାଞ୍ଜଳିରେ ଏମିତି ପୋତି ପକେଇବେ ଯେ ମୁଁ ଅଣନିଶ୍ୱାସୀ ହେଇଯିବି। ସେଇଥିପାଇଁ ନିୟମ ପକେଇଦେଲି ଦିଦି।
ଠିକ ଅଛି, ତମ ନିୟମ ମୁଁ ସମ୍ମାନ କରେ। ଏବେ ତମେ ତମ ମୁହଁ ଦେଖାଅ। ତମେ ତମ ମୁହଁ ଦେଖାଅ ସୁନ୍ଦରୀ।
ଏଇ ଦେଖନ୍ତୁ ବାବୁ, ସୁନ୍ଦରୀର ସୁନ୍ଦର ମୁହଁ।
ଯାହାକୁ ସେ ଦେଇଥିଲା ମିଛର ସିନ୍ଦୁର, ସେ ସିନ୍ଦୁର ହେଲା ତାର ଆଖି ଲୁହ। ଯାହାକୁ ସେ ଦେଇଥିଲା ମିଛର ସିନ୍ଦୁର, ସେ ସିନ୍ଦୁର ହେଲା ତାର ଆଖି ଲୁହ ଧାର। କେମିତି ଲୁଚିବ ସିଏ, କାହାକୁ କହିବ ସିଏ? କେମିତି ଲୁଚିବ ସିଏ, କାହାକୁ କହିବ ସିଏ? ଦୁନିଆରେ ପ୍ରେମ, ଦୁନିଆରେ ପ୍ରେମ ଯାଇଛି ଜିତି। ସୁନ୍ଦରୀ ସଙ୍ଗିତା, ସୁନ୍ଦରୀ ସଙ୍ଗିତା, ସୁନ୍ଦରୀ ସଙ୍ଗିତା ସପନ ସାଥି। ସୁନ୍ଦରୀ ସଙ୍ଗିତା, ସୁନ୍ଦରୀ ସଙ୍ଗିତା, ସୁନ୍ଦରୀ ସଙ୍ଗିତା